ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଫାଶୀଗୁଡ଼ା ଚେକ୍ଡ୍ୟାମ୍ ନିର୍ମାଣ ବେଳେ ମାଟି ଅତଡ଼ା ଧସି ଦୁଇ ଜଣ ମହିଳା ଶ୍ରମିକଙ୍କ ମୃତ୍ୟୁ ଘଟଣାକୁ 3 ଦିନ ବିତିଥିଲେ ବି ଏପର୍ଯ୍ୟନ୍ତ ମୃତକଙ୍କ ପରିବାରକୁ ମିଳିନି କ୍ଷତିପୂରଣ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଥିବା ଅଭିଯୋଗ ପରେ ବି କାହିଁକି ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଘଟଣାରେ କେବଳ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତର ଦ୍ୱାହି ଦେଉଛି ପୋଲିସ ପ୍ରଶାସନ।
ଭୁଲ କାହାର, ଦଣ୍ଡ ପାଇଲା କିଏ? ଅସମୟରେ ଚାଲିଗଲା ଦୁଇ ଦୁଇଟି ନିରୀହ ଜୀବନ। ନିଜ ପିଲା ପରିବାରଙ୍କ ପେଟକୁ ଦାନା ଗଣ୍ଡାକ ଯୋଗାଡ଼ ପାଇଁ ମୂଲ ଲଗିବାକୁ ଆସିଥିଲେ। ହେଲେ ଠିକାଦାରଙ୍କ ଅବହେଳା ପାଇଁ ମାଟି ଅତଡ଼ା ଧସିବାରୁ ସେଇ ମାଟି ଭିତରେ ପୋତି ହୋଇ ସେମାନେ ପ୍ରାଣ ହରାଇଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଫାଶୀଗୁଡ଼ା ଚେକ୍ଡ୍ୟାମ୍ ନିର୍ମାଣ ବେଳେ ମାଟି ଅତଡ଼ା ଧସି ଦୁଇ ଜଣ ମହିଳା ଶ୍ରମିକଙ୍କ ମୃତ୍ୟୁ ଘଟଣାକୁ 3 ଦିନ ବିତିଥିଲେ ବି ଏ ପର୍ଯ୍ୟନ୍ତ ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିନି। ଏତେ ବଡ଼ ଦୁର୍ଘଟଣା ପରେ ବି ନା ସମ୍ପୃକ୍ତ ଠିକାଦାର ନା ବିଭାଗୀୟ କର୍ତ୍ତୃପକ୍ଷ କାହାରି ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। କେବଳ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତର ଦ୍ୱାହି ଦେଉଛି ପୋଲିସ।
ଅପମୃତ୍ୟୁ ମାମଲା ରୁଜୁ କରାହେଇକିରି ସେଟା ଇନଭେଷ୍ଟିଗେସନ ଚାଲୁଛି। ଦେଖନ୍ତୁ, ଏଇଟା whether it was an accident ଆଉ କି କାହାର ରେସ୍ପନ୍ସିବିଲିଟି ଥିଲା କି ତାଙ୍କୁ ସେଫ୍ଟି ମେଜର୍ସ ତାଙ୍କର ନିଆଯାଇଥିଲା ନା ନାହିଁ, ସେଟା ଆମେ ଏନକ୍ୱାରି କରୁଛୁ। ୟୁଡି କେସ୍ ଅଲରେଡ଼ି ରେଜିଷ୍ଟର ହେଇଛି।
ମାଟି ତଳେ ପୋତି ହୋଇ ପ୍ରାଣ ହରାଇଥିବା ଦୁଇ ମହିଳା ଶ୍ରମିକଙ୍କ ଜୀବନର କ'ଣ ମୂଲ୍ୟ ନାହିଁ? କାହିଁକି ଏ ପର୍ଯ୍ୟନ୍ତ ସେମାନଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଇନି? କାହିଁକି ଏ ପର୍ଯ୍ୟନ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳାର ତଦନ୍ତ ଆରମ୍ଭ ହୋଇନି? କାହିଁକି ଏ ପର୍ଯ୍ୟନ୍ତ ବନ୍ଧା ହୋଇନାହାନ୍ତି ସମ୍ପୃକ୍ତ ଠିକାଦାର? ମୃତକଙ୍କ ପରିବାରକୁ ମାତ୍ର 5000 ଟଙ୍କା ଲେଖାଏଁ ଦେଇ ଠିକାଦାର ଜଣକ ମାମଲାକୁ ମ୍ୟାନେଜ କରିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ଏଭଳି ଏକ ସାଂଘାତିକ ଘଟଣାରେ ଜିଲ୍ଲା ପ୍ରଶାସନ କାହିଁକି କୌଣସି ଆକ୍ସନକୁ ଆସିନି, ତାକୁ ନେଇ ଉଠିଛି ପ୍ରଶ୍ନ।
ପିଲା ଯାକ ଖଟିଖିଆ ଲୋକ, ଆମେ କାମକୁ ଯାଉଥିଲେ ଝିଅ ଯାକ ପାଞ୍ଚ ଲୋକ ଗଲେ ଆଣିଲେ ପେଟ ପୋଷଣ ହେଉଥିଲା, ନହେଲେ ନଗଲା ଦିନ ଭୋକ ରହୁଥିଲୁ। ଯାହା କିଛି ସାହାଯ୍ୟ କରିବେ ବୋଲିକିରି ଆମେ ଗୁହାରି ପଡ଼ୁଛୁ, ଆପଣ ଯାହା କିଛି କହିବେ।
ଜିଲ୍ଲା ପ୍ରଶାସନ ରେଡ୍ କ୍ରସ୍ ତରଫରୁ ଇମିଡ଼ିଏଟଲି ଆମେ ତାଙ୍କୁ ସହାୟତା ଦେଇଥିଲୁ। ଗୋଟେ ଦୁର୍ଘଟଣା ହେଇକି ଅଛି, ବଟ୍ ସେ ଯେଉଁ କଣ୍ଟ୍ରାକ୍ଟର ସେଇଠି ଥିଲେ ତାଙ୍କୁ ମଧ୍ୟ ଆମେ ନିଷ୍ପତ୍ତି ଦେଉଛୁ, ତାଙ୍କର ପରିବାର ପାଇଁ ଯେଉଁ ସହାୟତା ଦେବାର ଅଛି ସେଇଟା ସେ ଦେଇଦେବେ।
ଉପଜିଲ୍ଲାପାଳ କହୁଛନ୍ତି ଏହା ଏକ ଦୁର୍ଘଟଣା। ହେଲେ ଯେତେବେଳେ ଚେକ୍ଡ୍ୟାମ୍ ନିର୍ମାଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଶ୍ରମିକଙ୍କ ଜୀବନର ସୁରକ୍ଷା ପ୍ରତି ଦୃଷ୍ଟି ଦେଇନାହାନ୍ତି, ଯେତେବେଳେ କାମ କରୁଥିବା ଶ୍ରମିକଙ୍କ ଉପରେ ମାଟି ଅତଡ଼ା ଧସି ସେମାନଙ୍କ ମୃତ୍ୟୁ ହେଉଛି, ସେତେବେଳେ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଏହାକୁ ଦୁର୍ଘଟଣାର ଆଖ୍ୟା ଦେବା କେତେଦୂର ଯଥାର୍ଥ? ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।